କୋଚ୍ ରାହୁଲ ଦ୍ରାବିଡ଼ ନେଇଛନ୍ତି ବଡ଼ ନିଷ୍ପତ୍ତି। ସେମିଫାଇନାଲରେ ଏ ୪ ଜଣ ଖେଳାଳିଙ୍କୁ ମିଳିବନି ସୁଯୋଗ। ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ୮ଟି ବିଜୟ ସହିତ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଯଦି ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରୁପ୍ ପର୍ଯ୍ୟାୟ ଶେଷ ହେବା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ନିଜର ଯାତ୍ରା ଶୀର୍ଷରେ ଶେଷ କରେ, ତେବେ ଟିମ୍ ଇଣ୍ଡିଆକୁ ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଖେଳିବାକୁ ପଡ଼ିବ। ସାମ୍ପ୍ରତିକ ଦଳର ସନ୍ତୁଳନକୁ ଦେଖିଲେ ଟିମ୍ ଇଣ୍ଡିଆ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ପ୍ଲେଇଂ 11ରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିପାରନ୍ତି ଏବଂ ଏହା ଅନେକ ଉତ୍ସ ମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି ଯେ ରାହୁଲ ଦ୍ରାବିଡ଼ ଏବଂ ୪ ଜଣ ଖେଳାଳିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେବେ ନାହିଁ। ଶୁଣିବାକୁ ମିଳୁଛି ଯେ ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର 11ରେ ଇଶାନ କିଶନ, ପ୍ରସିଦ୍ଧ କୃଷ୍ଣା, ଶାର୍ଦ୍ଦୁଲ ଠାକୁର ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦିଆଯିବ ନାହିଁ। ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମୋହମ୍ମଦ ସାମି, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।